ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ଆପଣମାନଙ୍କ ପାଇଁ ଆଜି ଗୋଟେ ମୁଁ ଏମିତି ସିକ୍ରେଟ୍ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ଆପଣ ଆଗରୁ କେବେ ବି ଦେଖିନଥିବେ। ଯଦି ଆପଣମାନେ ଡିଜେ ସଙ୍ଗ ଶୁଣିବାକୁ ବହୁତ ହି ଭଲ ପାଆନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ଆଜି ବହୁତ ହି ଖାସ୍ ହେବାକୁ ଯାଉଛି। ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଏମିତି ଡିଜେ ଆପଣ କେବେ ବି ଦେଖିନଥିବେ। ପୁରା ଡିଜେ ଆପଣଙ୍କର ପୁରା ଫୋନ୍କୁ ପୁରା ଡିଜେ ହିଁ ବନେଇଦେବ। ତ ଆପଣ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓର ଏଣ୍ଡରେ ମୁଁ ଆପଣଙ୍କୁ ବତେଇଦେବି ଆପ୍ଲିକେସନଟି କେଉଁଠୁ କିପରି କେମିତି ଡାଉନଲୋଡ଼ ମାରିବେ। ତ ଏଠି ସେ ଆପ୍ଲିକେସନ୍ ଓପନ୍ କରିଦେଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଗୋଟେ ନର୍ମାଲ ଯେମିତି ମ୍ୟୁଜିକ୍ ପ୍ଲେୟାର, ସେଇଭଳି କିଛି ଆପଣଙ୍କୁ ଦେଖାଯିବ। କିନ୍ତୁ ଏଠି ନର୍ମାଲ ମ୍ୟୁଜିକ୍ ପ୍ଲେୟାର ଭିତରେ ବହୁତ ହି ଅପସନ୍ ଅଛି, ଯେଉଁଟାକି ଆପଣଙ୍କର ଫୋନ୍କୁ ପୁରା ଡିଜେ ବନେଇବାରେ ସାହାଯ୍ୟ କରିବ। ତ ଏଠି ଦେଖିପାରୁଥିବେ, ଓପନ୍ କଲା ପରେ ଆପଣଙ୍କର ସବୁ ଗୀତ ଏଠି ଆସିଯିବ, ଯାହା ଯାହା ଆପଣଙ୍କ ଫୋନ୍ରେ ଗୀତ ଅଛି। ତ ଏଠି ଆପଣ ସାଇଡ଼୍ରେ ତିନିଟା ଡଟ୍ରେ କ୍ଲିକ୍ କରିକି ଆପଣ ଯେତେବେଳେ ଇକ୍ୱିଲାଇଜରରେ ଯିବେ, ଆପଣଙ୍କୁ ଏଠି ବହୁତ ସାରା ସେଟିଂ ଏଠି ମିଳିଯିବ। ତ ଏଠି ଦେଖିପାରୁଥିବେ, ଯେତେବେଳେ ଆପଣ ଇକ୍ୱିଲାଇଜରରେ ଯାଉଛନ୍ତି, ଏଠି ଆପଣ ବହୁତ ସାରା ସେଟିଂ କରିପାରିବେ, ଯେଉଁଟାକି ଗୀତ ଲଗେଇକି ଆପଣ ଏଠି ତାର ଆଡ଼ଜଷ୍ଟମେଣ୍ଟ କରିପାରିବେ, ଯେଉଁଥିରେ ଆପଣଙ୍କର ଗୀତଟି ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତା ସହିତ ଆପଣ ତଳେ ଏଠି ବେସ୍ ଦେଉଛି, ଯେଉଁଟାକି ଆପଣ ବେସ୍ କମେଇ ପାରିବେ, ବଢ଼େଇ ପାରିବେ। ତା ସହିତ ଭର୍ଟିଆଲାଇଜରକୁ ବି ବଢ଼େଇ ପାରିବେ, କମେଇ ପାରିବେ। ଆଉ ଯଦି ଆପଣ ଏଫେକ୍ଟରେ ଯାଉଛନ୍ତି, ଏଠି ଭଲ୍ୟୁମ୍ ଅପ୍ ଡାଉନ୍ କରିପାରିବେ। ତା ସହିତ ଏମ୍ପ୍ଲିଫାୟାରକୁ ବି ଆପଣ ଅପ୍ ଡାଉନ୍ କରିପାରିବେ। ଏଠି ଦେଖିପାରୁଥିବେ, ଏମ୍ପ୍ଲିଫାୟାରକୁ ଅନ୍ କଲା ପରେ ଆପଣ ଏମ୍ପ୍ଲିଫାୟାରକୁ ବି ଅପ୍ ଡାଉନ୍ କରିପାରିବେ। ତା ସହିତ ଆପଣ ଏଠି ଆପଣଙ୍କର ଯେଉଁ ଯଦି ହେଡ଼ଫୋନ୍ ଦେଇକି ଶୁଣୁଛନ୍ତି, ତ ଏଠି ଆପଣ ତାର ସାଉଣ୍ଡ ବାଲାନ୍ସ କରିପାରିବେ। ଲେଫ୍ଟ ସାଇଡ଼୍ ଅଧିକା ରଖିବାକୁ ଚାହୁଁଛନ୍ତି କିମ୍ବା ରାଇଟ୍ ସାଇଡ଼୍ ଅଧିକା ରଖିବାକୁ ଚାହୁଁଛନ୍ତି, ସେଟା ଏଠି କରିପାରିବେ, ଯେଉଁଥିରେ କି ଗୀତଟି ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ ଆଉ ବହୁତ ହି ସୁନ୍ଦର ଲାଗିବ ଆପଣ ଯେତେବେଳେ ନିଜ ହେଡ଼ଫୋନ୍ରେ ଶୁଣିବେ। ତାପରେ ଆପଣଙ୍କୁ ଏଠି ଆଉ ଗୋଟେ ଅପସନ୍ ଦେଇଛି ଆପଣ ସ୍ଲିପ୍ ଟାଇମର। ଯଦି ଆପଣ ଗୀତ ଲଗେଇକି ଶୋଇ ପଡ଼ୁଛନ୍ତି, ଧରି ନିଅନ୍ତୁ ଭାବୁଛନ୍ତି କି ମୁଁ 20 ମିନିଟ୍ କିମ୍ବା 30 ମିନିଟ୍ ପରେ ଅଟୋମେଟିକ୍ ଶୋଇଯିବି, ତ ଏଠି ଆପଣ ଟାଇମିଂ ସେଟ୍ କରିଦେବେ, ଅଟୋମେଟିକ୍ ଗୀତଟି ଷ୍ଟପ୍ ହେଇଯିବ। ଆପଣଙ୍କୁ ଆଉ ଷ୍ଟପ୍ କରିବା ଦରକାର ନାହିଁ। ଯେତେବେଳେ ଆପଣ ଶୋଇପଡ଼ିବେ, ଆପଣଙ୍କ ଗୀତଟି ଅଟୋମେଟିକ୍ ବନ୍ଦ ହେଇଯିବ। ତା ସହିତ ଆପଣଙ୍କୁ ଏଠି ଡ୍ରାଇଭ୍ ମୋଡ଼୍ ବି ଦେଉଛି। ଯଦି ଆପଣ ଗାଡ଼ି ଚଲାଇଲା ବେଳେ ବି ଗୀତ ଶୁଣି ତାକୁ ଡ୍ରାଇଭ୍ ମୋଡ଼୍ ରଖିବାକୁ ଚାହୁଁଛନ୍ତି, ସେଟା ବି ଏଠି ରଖିପାରିବେ। ବହୁତ ହି ସୁନ୍ଦର ଆପ୍ଲିକେସନଟେ। ଆପଣଙ୍କର ସବୁ ଗୀତକୁ ଏଠି ଡିଭାଇଡ୍ କରିଦେଇଛି। ଯଦି ଆପଣ ଏଠି ଆଲବମ୍ରେ ଯାଉଛନ୍ତି, ଯେତିକି ଆଲବମ୍ର ମାନେ ଆଲବମ୍ ଗୁଡ଼ା ସବୁ ତାକୁ ଡିଭାଇଡ୍ କରିଦେଇଛି। ତା ସହିତ ଆର୍ଟିଷ୍ଟମାନଙ୍କର ଗୀତକୁ ବି ଡିଭାଇଡ୍ କରିଦେଇଛି। ଆଉ ଯଦି ଆପଣ ଫୋଲ୍ଡର ଭିତରୁ ଯାଇ କୌଣସି ମାନେ ଗୀତ ଶୁଣିବାକୁ ଚାହୁଁଛନ୍ତି, ସେଟା ବି ଏଠି କରିପାରିବେ। ବହୁତ ହି ସୁନ୍ଦର ଆପ୍ଲିକେସନଟା। ନିଶ୍ଚୟ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ। ତେବେ ଆପ୍ଲିକେସନଟି ଡାଉନଲୋଡ୍ କେମିତି କରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରନ୍ତୁ Bass Booster EQ Music Player। ତ ଏଇଟା ସର୍ଚ୍ଚ କଲା ପରେ ଆପଣ ଏଠି ଆଉଥରେ ଉପରେ ଦେଖିପାରୁଥିବେ, Bass Booster EQ Music Player କଲା ପରେ ଆପଣ ଥାର୍ଡ଼ ନମ୍ବରରେ ଆପଣଙ୍କୁ ସେ ଆପ୍ଲିକେସନଟି ମିଳିଯିବ, ଯାହାକୁ ଆପଣ ଡାଉନଲୋଡ୍ କରି ଫଟାଫଟ ୟୁଜ୍ କରନ୍ତୁ ଆଉ ନିଜ ଫୋନ୍ର ଗୀତ ଗୁଡ଼ାକୁ ବହୁତ ହି ଆଟ୍ରାକ୍ଟିଭ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡ, ଯଦି ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଲା, ତେବେ ଛୋଟିଆ ଲାଇକ୍ କରନ୍ତୁ। ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.